ହ୍ୟାଲୋ ଫ୍ରେଣ୍ଡସ୍, ମୁଁ NKP ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ କ୍ରିଏଟିଭିଟି ୱାନ୍ ଚ୍ୟାନେଲର ଆଉ ଏକ ଫ୍ରେଶ୍ ଏପିସୋଡ଼କୁ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଜଣେଇବି, ଯଦି ANM, GNM, BSc nursing ଏବଂ ଅନ୍ୟ ନର୍ସିଂ କୋର୍ସ ପାସ୍ ଆଉଟ୍ ହୋଇଛନ୍ତି, ତ ଆପଣ ନିଜ ସାର୍ଟିଫିକେଟ୍କୁ କିପରି ଭାବରେ ରେଜିଷ୍ଟ୍ରେସନ୍ କିମ୍ବା ରିନ୍ୟୁଆଲ୍ କରିପାରିବେ, ଏହି ଭିଡ଼ିଓରେ ଆପଣଙ୍କୁ ମୁଁ ଜଣେ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଜଣେଇ ରଖିବି କି ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅନ୍ କଲା ପରେ ଅଲ୍ ଅପସନ୍କୁ ନିଶ୍ଚିତ ଭାବରେ ସିଲେକ୍ଟ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ପ୍ରଥମେ ଆପଣ ଗୁଗଲ କ୍ରୋମ୍ ଓପନ୍ କଲା ପରେ ସର୍ଚ୍ଚ ବାର୍ରେ ଟାଇପ୍ କରିବେ ONAMARC। Type କଲା ପରେ ଆପଣ ଏଇ ପେଜ୍କୁ ଆସିଯିବେ। ଠିକ୍ ଅଛି। ଏଇ ପେଜ୍କୁ ଆସିଗଲା ପରେ ଆର ଯେଉଁ ପ୍ରଥମ ଲିଙ୍କଟି ଆପଣଙ୍କର ଆସୁଛି, ଓଡ଼ିଶା ନର୍ସେସ୍ ଆଣ୍ଡ ମିଡୱାଇଫ୍ ରେଜିଷ୍ଟ୍ରେସନ୍, ଏଇ ଲିଙ୍କରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଇ ପେଜ୍କୁ ଆସିଯିବେ। ଏଇ ପେଜ୍କୁ ଆସିଗଲା ପରେ ଏଠି ଯେ ଯେଉଁ ଆପ୍ଲାଇ ରେଜିଷ୍ଟ୍ରେସନ୍ ଲେଖା ହେଇଛି, ଆପ୍ଲାଇ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ଏଇ ପେଜ୍କୁ ପହଞ୍ଚିଗଲା ପରେ ଏଇ ପେଜ୍ଟି ହେଉଛି ନର୍ସିଂ ମିଡୱାଇଫ୍ ରେଜିଷ୍ଟ୍ରେସନ୍ କାଉନସିଲ୍, ଭୁବନେଶ୍ୱର, ଓଡ଼ିଶା। ଠିକ୍ ଅଛି। ତ ଏଇ ପେଜ୍କୁ ଗଲା ପୂର୍ବରୁ ଆପଣଙ୍କୁ ଜଣାଇବା, ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ, ଆଉ ଗୋଟେ ହେଉଛି ଆପଣଙ୍କର ସିଗ୍ନେଚର, ଆଉ ଗୋଟେ ହେଉଛି ଆପଣଙ୍କର ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍। ଠିକ୍ ଅଛି। ଆଉ ଗୋଟେ ହେଉଛି ଆପଣଙ୍କର ସ୍କୁଲ ଲିଭିଂ ସାର୍ଟିଫିକେଟ୍। ତ ଏଇ ଡକୁମେଣ୍ଟ ଗୁଡ଼ିକୁ ଆପଣଙ୍କର ଜେପିଜିରେ 300 DPI ଦେଇକି ରେଜୁଲେସନ୍ ସ୍କାନ୍ କରିକି ରଖିନେବେ। ରଖିନେଲା ପରେ ତାପରେ ଏଇ ପେଜ୍କୁ ଆସିବେ। ଆପଣ ଡାଇରେକ୍ଟ ଏଇ ପେଜ୍କୁ ଆସିବାକୁ ଚାହୁଁଥିଲେ ମୁଁ ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ଦେଇଦେଇଛି। ଠିକ୍ ଅଛି। ତ ଆପଣ ଏଇ ଲିଙ୍କରେ କ୍ଲିକ୍ କରିକି ମଧ୍ୟ ସେଠୁ ଏଇ ପେଜ୍କୁ ଆସିପାରିବେ। ତ ପ୍ରଥମରେ ମୁଁ ଆପଣଙ୍କୁ ଜଣାଇଦେବାକୁ ଚାହିଁବି, ଯଦି ଆପଣ ନୂଆ ଆପ୍ଲାଏ କରୁଛନ୍ତି, ତ ଏଇ ଡ୍ରପ୍ ଡାଉନ୍ ବଟନ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିଲା ପରେ ଆପଣଙ୍କର ଏଠି fresh or registration, new registration ଆସୁଛି। ଏହାକୁ ସିଲେକ୍ଟ କରିନେବେ। ଯେହେତୁ ଆପଣ ନୂତନ ଭାବରେ କରୁଛନ୍ତି, ତ ଏହାକୁ ସିଲେକ୍ଟ କରିବେ। ଦ୍ୱିତୀୟରେ ଆପଣଙ୍କର କେଉଁ ଇୟର୍ରେ ପାସ୍ ଆଉଟ୍ ହୋଇଛି, ତ ଏଇ ଡ୍ରପ୍ ଡାଉନ୍ ବଟନ୍ରେ କ୍ଲିକ୍ କରିକି ଆପଣ ଇୟର୍ଟି ସିଲେକ୍ଟ କରିନେବେ। ତୃତୀୟଟି ହେଉଛି MSc ଷ୍ଟୁଡେଣ୍ଟଙ୍କ ପାଇଁ, ତ ସେମାନେ ଏଇ ଜାଗାରେ ଫିଲ୍ଅପ୍ କରିବେ। ଠିକ୍ ଅଛି। ତ ଚତୁର୍ଥଟି ହେଉଛି ଆପଣଙ୍କର କେଉଁ କୋର୍ସରେ ଆପଣ ପାସ୍ କରିଛନ୍ତି। ଠିକ୍ ଅଛି। ଯେମିତି ANM, GNM, BSc, ତ କେଉଁ ନର୍ସିଂ କୋର୍ସରେ ଆପଣ ପାସ୍ ଆଉଟ୍ କରିଛନ୍ତି, ତ ଏଇ ଡ୍ରପ୍ ଡାଉନ୍ ବଟନ୍ ଉପରେ କ୍ଲିକ୍ କରିନେଇକି ତ ଆପଣ ସେଠୁ ସିଲେକ୍ଟ କରିନେବେ। ଠିକ୍ ଅଛି। ତ ଏହାପରେ ଆପଣଙ୍କୁ ଜଣାଇବାକୁ ଚାହିଁବି, ଆପଣଙ୍କର ତା ତଳେ ଆସୁଛି, ତାପରେ ଇୟର ପାସିଂ ଆପଣଙ୍କୁ ଦେଇ ସାରିଲା ପରେ ଇନଷ୍ଟିଚ୍ୟୁଟ୍, କେଉଁ ଇନଷ୍ଟିଚ୍ୟୁଟ୍ରେ ଆପଣ ପାସ୍ ଆଉଟ୍ ହୋଇଛନ୍ତି, ସେଇ ଇନଷ୍ଟିଚ୍ୟୁଟ୍ଟି ଏଇ ଡ୍ରପ୍ ଡାଉନ୍ ବଟନ୍ ଉପରେ କ୍ଲିକ୍ କରିକି ତାହାକୁ ଆପଣ ଏଠି ସିଲେକ୍ଟ କରିନେବେ। ଠିକ୍ ଅଛି। ଯଦି ଜଣାଇବାକୁ ଚାହିଁବି, ଯଦି ଏଇ ଡ୍ରପ୍ ଡାଉନ୍ ବଟନ୍ ଉପରେ ଆପଣ ଯେଉଁ ଇନଷ୍ଟିଚ୍ୟୁଟ୍ରେ ପାଠ ପଢ଼ିଛନ୍ତି ଆରି ଭିତରେ ଆସୁନାହିଁ, ତ ଏଠି ଗୋଟେ ଅପସନ୍ ଅଛି, ଅଦର ଅପସନ୍ଟି ଆପଣ ସିଲେକ୍ଟ କରିକି ଲେଖିପାରିବେ ଏଠି ମାନୁଆଲି। ଠିକ୍ ଅଛି। ଆପଣ ଏଇ ଜାଗାରେ ଅଦର ସିଲେକ୍ଟ କରିନେବେ ଏବଂ ମାନୁଆଲି ସେଇ ଇନଷ୍ଟିଚ୍ୟୁଟ୍ର ନାଁଟି ଆପଣ ଯେଉଁଠି ପଢ଼ିଛନ୍ତି, ଏଇଠି ଆପଣ ଲେଖିବେ। ଠିକ୍ ଅଛି। ଏହାପରେ ଆପଣଙ୍କର SBI ଚାଲାଣ କରିଥିବା ରିଫରେନ୍ସ ନମ୍ବରଟି ଏଇ ଜାଗା ଉପରେ ଆପଣଙ୍କୁ ଲେଖିବାକୁ ପଡ଼ିବ ଫ୍ରେଣ୍ଡସ୍। ଠିକ୍ ଅଛି। ତ ଆପଣଙ୍କୁ ଜଣାଇବାକୁ ଚାହିଁବି, SBI ଚାଲାଣ ଆପଣ କିପରି କାଟିବେ, ତାର ଭିଡ଼ିଓ ମୁଁ ସେପାରେଟଲି ଆଉ ଥରେ ବନେଇବି, ଆପଣ ଜାଣିପାରିବେ ସେ ବିଷୟରେ। ତ ଆପଣଙ୍କର ରେଫରେନ୍ସ ନମ୍ବରଟି ଏଇ ଜାଗାରେ ଡବଲ ଭାବରେ ଲେଖିବାକୁ ପଡ଼ିବ ବୋଲି ସିଏ କହୁଛି। ତ ଏହାପରେ ଆପଣ କେତେ ଟଙ୍କା ରିଫରେନ୍ସ କରିଛନ୍ତି, ସରି, SBIରେ ଚାଲାଣ କରିଛନ୍ତି କେତେ ଟଙ୍କା, ତ ଏହାକୁ ଆପଣଙ୍କର ଆମାଉଣ୍ଟଟି ଏଇ ଜାଗାରେ ଲେଖିବାକୁ ପଡ଼ିବ ଫ୍ରେଣ୍ଡସ୍। ଏହାପରେ ଆପଣଙ୍କର କେଉଁ ଡେଟ୍ରେ ପେମେଣ୍ଟ କରିଛନ୍ତି, ସେଇ ଡେଟ୍ଟି ଆପଣଙ୍କୁ ଏଇ ଜାଗାରେ ଲେଖିବାକୁ ପଡ଼ିବ। ଏହାପରେ ଆପଣଙ୍କର ଦଶମ ସାର୍ଟିଫିକେଟ୍ ଯେପରି ନାଁ ଥିଲା, ଠିକ୍ ଅଛି, ଆପଣଙ୍କ ଏଇ ଜାଗାରେ ସେହିପରି ନାଁଟି ଲେଖିବାକୁ ପଡ଼ିବ। ଏହାପରେ ଆପଣଙ୍କର ବାପାଙ୍କ ନାଁ ଏବଂ ମାଆଙ୍କ ନାଁ ଏଇ ଜାଗାରେ ଲେଖିବେ। Date of birth calendar select କରିକି ଆପଣ ଏଠି ସିଲେକ୍ଟ କରିନେବେ। ଏହାପରେ ଆପଣଙ୍କର ସେକ୍ସ, ଆପଣ ପୁଅ କି ଝିଅ, ଆପଣ ଏଇ ଜାଗାରେ ଜେଣ୍ଡର ସିଲେକ୍ଟ କରିନେବେ। ଏହାପରେ ଆପଣଙ୍କର ଆଡ୍ରେସଟି ଟୋଟାଲ, ଯେଉଁଟାକି at post PS via district pin, ଏଇ ଜାଗା ଉପରେ ଆପଣ ଲେଖିନେବେ ଫ୍ରେଣ୍ଡସ୍। ଠିକ୍ ଅଛି। ଲେଖିନେଲା ପରେ ଆପଣଙ୍କର କଣ୍ଟାକ୍ଟ ଡିଟେଲ୍ସଟି, ଆପଣ ମୋବାଇଲ ନମ୍ବର ଏଇ ଜାଗାରେ ଲେଖିବେ ଏବଂ ତା ତଳେ ଆପଣଙ୍କର ଇମେଲ୍ ଆଡ୍ରେସଟି ଲେଖିବେ ଏଇ ଜାଗାରେ। ଏବଂ ଆପଣଙ୍କୁ ଜଣାଇ ରଖିବାକୁ ଚାହିଁବି, ଆପଣ କେଉଁ ଡେଟ୍ରେ ଆଡ଼ମିସନ୍ ହୋଇଥିଲେ, ଏଇ କ୍ୟାଲେଣ୍ଡରକୁ ସିଲେକ୍ଟ କରିକି ଆପଣ ଏଣ୍ଟର କରିନେବେ ଏବଂ କେଉଁ ଡେଟ୍ରେ ଆପଣଙ୍କର କମ୍ପ୍ଲିଟ୍ ହେଲା, ଏଇ କ୍ୟାଲେଣ୍ଡରକୁ ସିଲେକ୍ଟ କରିକି ଏଣ୍ଟର କରିନେବେ। ଠିକ୍ ଅଛି। ଆପଣଙ୍କର ରୋଲ୍ ନମ୍ବରଟି ଯାହା ଥିଲା, ଆପଣଙ୍କୁ ଏଇ ଜାଗାରେ ସିଲେକ୍ଟ କରିବାକୁ ପଡ଼ିବ। ଠିକ୍ ଅଛି। ତ ଏ ତିନୋଟି ଯେଉଁ ଡକୁମେଣ୍ଟ ରହିଲା, ଇଏ ହେଉଛି ରିନ୍ୟୁଆଲ୍ ଷ୍ଟୁଡେଣ୍ଟଙ୍କ ପାଇଁ। ତ ଆପଣଙ୍କ ପାଇଁ ନୂଆ ଯେହେତୁ କରୁଛନ୍ତି, ଆପଣଙ୍କ ପାଇଁ ନୁହେଁ। ତ ବର୍ତ୍ତମାନ ମୁଁ ଭିଡ଼ିଓରେ ନୂଆ ଜଣାଉଛି, ରିନ୍ୟୁଆଲ୍ ଭିଡ଼ିଓ ମୁଁ ଆପଣଙ୍କୁ କଲେ ମୁଁ ସେ ବିଷୟରେ ଜଣାଇବି। ଏହାପରେ ଆପଣଙ୍କର ବୋର୍ଡ଼ ଏକ୍ଜାମଟି କେଉଁଠି ହେଇଥିଲା, ସେଟା ଲେଖିବେ ଏଇ ଜାଗାରେ ଏବଂ କେବେ ଆପଣଙ୍କର ରେଜଲ୍ଟ ଡିକ୍ଲେୟାର ହେଲା, ଏଇ କ୍ୟାଲେଣ୍ଡର ସିଲେକ୍ଟ କରିକି ଆପଣ ସିଲେକ୍ଟ କରିନେବେ। ଏହାପରେ ଆପଣଙ୍କର ସିଗ୍ନେଚରଟି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଅପଲୋଡ଼ କରିନେବେ ଏବଂ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋଟି ମଧ୍ୟ ଅପଲୋଡ଼ କରିନେବେ ଚୁଜ୍ ଫାଇଲ୍ରେ ସିଲେକ୍ଟ କରିକି। ଏହାପରେ ଆପଣଙ୍କର ସ୍କାନ୍ କପି, ଯେଉଁଟାକି ଆପଣଙ୍କର ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଥିବ, ଏଇ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଅପଲୋଡ଼ କରିବେ। ଏହାପରେ ଆପଣଙ୍କର ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ମଧ୍ୟ ଏଇ ଫାଇଲ୍ରେ ଚୁଜ୍ କରିକି ଆପଣ ଅପଲୋଡ଼ କରିନେବେ। ଠିକ୍ ଅଛି। ଅପଲୋଡ଼ କଲା ପରେ ଆପଣ ଏଇ ଜାଗାରେ ସବମିଟ୍ କରିନେବେ। ତ ସବମିଟ୍ କଲା ପରେ ଆପଣଙ୍କର ସବମିଟ୍ ହେଇଯିବ। ଏଠି ଜଣାଇ ଦେବାକୁ ଚାହିଁବି, ଯଦି ଆପଣ 10 ମିନିଟ୍ ଭିତରେ ଏ ସମସ୍ତ ଡିଟେଲ୍ସଟି ଭରି ପାରୁନାହାନ୍ତି, ତ ଆପଣଙ୍କର ସବମିଟ୍ ଠିକ୍ ସମୟରେ ନେବ ନାହିଁ। ତ ଆପଣ ଯଦି ନ ନେବେ, କୌଣସି ଟେନସନ୍ ନେବାର କଥା ନାହିଁ। ଆପଣ ପୁଣି ଆଉ ଥରେ ଡିଟେଲ୍ସଟି ଭରିଦେବେ। ଡିଟେଲ୍ସ ଭରିକି ଆଉ ଥରେ ସବମିଟ୍ କରିନେଲେ ଏହା ଆପଣଙ୍କର ସବମିଟ୍ ହେଇଯିବ ଫ୍ରେଣ୍ଡସ୍। ଠିକ୍ ଅଛି। ତ ଏହା ଥିଲା ଆପଣଙ୍କର ଡିଟେଲ୍ସ କିପରି ଭାବରେ ଭରିବେ। ପରବର୍ତ୍ତୀ ଭିଡ଼ିଓରେ ମୁଁ ଜଣେଇବି ଆପଣ ରିନ୍ୟୁଆଲ୍ କିପରି ଭରିବେ। ଠିକ୍ ଅଛି। ରିନ୍ୟୁଆଲ୍ ଏବଂ ଆପଣଙ୍କର ଚାଲାଣ ଏସ୍ବିଆଇର କିପରି କାଟିବେ, ଆପଣଙ୍କୁ ଜଣେଇବି। ତ ଆପଣ କମେଣ୍ଟ କରନ୍ତୁ, ସେୟାର ମଧ୍ୟ କରନ୍ତୁ।